ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଆଜି 26 ନଭେମ୍ବର ଗୁରୁବାର। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍। ଆଜିର ବଡ଼ ଖବର ଜାଣିବେ, ଆସୁଛି ଆଉ ଏକ ବାତ୍ୟା, ପଡ଼ିପାରେ ଓଡ଼ିଶାରେ ପ୍ରଭାବ। ତାହା ସହିତ ଅନ୍ୟ ଖବରରେ ଜାଣିପାରିବେ, ଗୁଗଲ ପେକୁ ନେଇ ବହୁତ ବଡ଼ ନିଷ୍ପତ୍ତି ଆସିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଲେ ଦୁଃଖ ପ୍ରକାଶ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଡ଼ ଘୋଷଣା। କେତେଜଣ ଓଡ଼ିଶାରେ କରୋନା ଆକ୍ରାନ୍ତ ବ୍ୟକ୍ତି ମୃତ୍ୟୁବରଣ କରିଛନ୍ତି, କେତେ ଜଣ ଚିହ୍ନଟ ହେଲେ, ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓକୁ ଲାଇକ୍ କରିବେ, ତଳେ ଥିବା ଲାଲ କଲର ବଟନଟିକୁ ଟଚ୍ କରି ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଜାଣିପାରିବେ। ଆଜିର ପରବର୍ତ୍ତୀ ଖବର, ଓଡ଼ିଶା ସରକାରଙ୍କୁ 2858 କୋଟିର ଅତିରିକ୍ତ ଋଣ କରିବା ପାଇଁ କେନ୍ଦ୍ର ଦେଲା ଅନୁମତି। ସୂଚନା ଅନୁସାରେ, ଯେଉଁ ରାଜ୍ୟଗୁଡ଼ିକ ଜିଏସ୍ଟି କ୍ଷତିପୂରଣ ରାଶି ପାଇବା ଲାଗି କେନ୍ଦ୍ର ସରକାରଙ୍କ ଦେଇଥିବା ପ୍ରଥମ ବିକଳ୍ପ ଗ୍ରହଣ କରିଛନ୍ତି, ସେହି ରାଜ୍ୟଗୁଡ଼ିକୁ ମୋଟ ରାଜ୍ୟର ଘରୋଇ ଉତ୍ପାଦ ଅତିରିକ୍ତ 0.5% ଋଣ କରିବାର ଅନୁମତି ଦିଆଯାଇଛି। ସେହି ହିସାବ ଅନୁସାରେ ଓଡ଼ିଶା ସରକାର 2858 କୋଟି ଟଙ୍କାର ଅଧିକ ଋଣ କରିପାରିବେ ବୋଲି ଅନୁମତି ପାଇଛନ୍ତି। ଆଜିର ପରବର୍ତ୍ତୀ ଖବର, ପୁଣି ବଦଳିଲା ନିଷ୍ପତ୍ତି। ଡିସେମ୍ବର 31 ଯାଏଁ ଜାରି ରହିବ ଅନ୍ତରାଷ୍ଟ୍ରୀୟ ବିମାନ ଉଡ଼ାଣ ଉପରେ ପ୍ରତିବନ୍ଧକ। ସୂଚନା ଅନୁସାରେ, ଆସନ୍ତା ଡିସେମ୍ବର 31 ଯାଏ ଅନ୍ତରାଷ୍ଟ୍ରୀୟ ବିମାନ ଚଳାଚଳ ଉପରେ ପ୍ରତିବନ୍ଧ ଲଗାଇଛନ୍ତି କେନ୍ଦ୍ର ସରକାର। ତେବେ ଏହି ସମୟରେ ବନ୍ଦେ ଭାରତ ମିଶନ ଅଧୀନରେ ହେଉଥିବା ବିମାନ ଚଳାଚଳ ଜାରି ରହିବ। ଆଜିର ପରବର୍ତ୍ତୀ ଖବର, ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀ ପଢ଼ିବେ ସାଇବର ସୁରକ୍ଷାର ସଚେତନା କୋର୍ସ। ସୂଚନା ଅନୁସାରେ, ବିଶ୍ୱବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କୁ ସାଇବର ସୁରକ୍ଷା ସଚେତନା କୋର୍ସ ପଢ଼ାଯିବ। କେନ୍ଦ୍ର ସରକାର ସ୍କୁଲ ପାଠ୍ୟକ୍ରମରେ ସାଇବର ସୁରକ୍ଷା ସଚେତନା କିପରି ପଢ଼ାଯାଇପାରିବ, ସେ ନେଇ ପ୍ରକ୍ରିୟା ଆରମ୍ଭ କରିଛନ୍ତି। କାରଣ ଦେଶରେ ଦିନକୁ ଦିନ ସାଇବର ଠକ ମାତି ଚାଲୁଥିବାରୁ ଏହାକୁ ରୋକିବା ପାଇଁ ବିଶ୍ୱବିଦ୍ୟାଳୟରେ ସାଇବର କୋର୍ସ ପଢ଼ାଯିବ। ଆଜିର ପରବର୍ତ୍ତୀ ଖବର, କରୋନା ଟିକା ଦେଖିବାକୁ ପୁନେ ଯିବେ ନରେନ୍ଦ୍ର ମୋଦି। ସୂଚନା ଅନୁସାରେ, ଭାରତରେ ଖୁବ୍ ଶୀଘ୍ର କରୋନା ଟିକା ଉପଲବ୍ଧ ହେବାର ସମ୍ଭାବନା ସୃଷ୍ଟି ହୋଇଛି। ଟିକା ମିଳିଲେ ଏହାକୁ କେମିତି ଲୋକଙ୍କ ପାଖରେ ଯଥାଶୀଘ୍ର ପହଞ୍ଚାଯାଇପାରିବ, ସେ ନେଇ ନରେନ୍ଦ୍ର ମୋଦି କିଛି ନିଷ୍ପତ୍ତି ନେଉଛନ୍ତି। ଏହାରି ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ କରୋନା ଟିକାର କାମ ଦେଖିବାକୁ ପୁନେ ଯିବେ। ଆଜିର ପରବର୍ତ୍ତୀ ଖବର, ଯୁଦ୍ଧ ପାଇଁ ପ୍ରସ୍ତୁତ ରହିବାକୁ ସୈନ୍ୟବାହିନୀକୁ ପରାମର୍ଶ ଦେଲେ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ। ସୂଚନା ଅନୁସାରେ, ପୂର୍ବ ଲଦାଖର ଏଲ୍ଏସିରେ ଭାରତ ଚାଇନା ମଧ୍ୟରେ ଉତ୍ତେଜନା ବଢ଼ିବାରେ ଲାଗିଛି। ଏପରି ସ୍ଥଳେ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ଚାଇନାର ସୈନ୍ୟବାହିନୀକୁ ବାସ୍ତବିକ ଯୁଦ୍ଧ ପାଇଁ ପ୍ରସ୍ତୁତ ରହିବାକୁ ପରାମର୍ଶ ଦେଇଛନ୍ତି। ଏଭଳି ଚାଇନାର ପରାମର୍ଶ ପରେ ବିଶ୍ୱବାସୀ ଚିନ୍ତା ପ୍ରକଟ କରିଛନ୍ତି। ପରବର୍ତ୍ତୀ ଖବର, ପରୀ ହତ୍ୟା ପ୍ରସଙ୍ଗରେ ଗୃହ ହୁଲସ୍ଥୁଲ ଜୋର ଧରିଲା, ମନ୍ତ୍ରୀ ଅରୁଣ ସାହୁଙ୍କ ଇସ୍ତଫା ଦାବି। ସୂଚନା ଅନୁସାରେ, ବହୁ ଚର୍ଚ୍ଚିତ ନୟାଗଡ଼ର ପରୀ ହତ୍ୟା ପ୍ରସଙ୍ଗରେ ସରଗରମ ହୋଇଛି ବିଧାନସଭା। ମନ୍ତ୍ରୀ ଅରୁଣ ସାହୁଙ୍କ ଇସ୍ତଫା ଦାବିରେ ଗୃହରେ ହୁଲସ୍ଥୁଲ ଜାରି ରଖିଛନ୍ତି ଉଭୟ ବିଜେପି, କଂଗ୍ରେସ। ଆଜିର ପରବର୍ତ୍ତୀ ଖବର, ଆସିଲା ବଡ଼ ରିପୋର୍ଟ, ଦେଶରେ ବଢ଼ୁଛି ଦୁର୍ନୀତି, ଲାଞ୍ଚ କାରବାରରେ ଏସିଆ ମହାଦେଶରେ 1 ନମ୍ବର ସ୍ଥାନରେ ଭାରତ। ସୂଚନା ଅନୁସାରେ, ଦିନକୁ ଦିନ ଭାରତରେ ଲାଞ୍ଚ କାରବାର ବଢ଼ିବାରେ ଲାଗିଛି। କାରଣ 39% ଲାଞ୍ଚ କାରବାର ସହ ଏସିଆ ମହାଦେଶରେ ଭାରତ 1 ନମ୍ବର ସ୍ଥାନରେ ଅଛି। 42% ଲୋକ ପୋଲିସ ସେବା ପାଇଁ ଲାଞ୍ଚ ଦେଇଥାନ୍ତି। ସେହିଭଳି ପରିଚୟ ପତ୍ରରୁ ଆରମ୍ଭ କରି ସରକାରୀ ଦସ୍ତାବିଜ ପାଇଁ 41% ଲାଞ୍ଚ ଦିଅନ୍ତି ବୋଲି ରିପୋର୍ଟ ଆସିଛି। ଆଜିର ପରବର୍ତ୍ତୀ ଖବର, ଅନୁଭବ ବର୍ଷା ବିବାଦ, ଚତୁର୍ଥ ଆପୋଷ ଆଲୋଚନା ଅସମ୍ପୂର୍ଣ୍ଣ ରହିଲା। ସୂଚନା ଅନୁସାରେ, ବଲିଉଡର ସଫଳ ଯୋଡ଼ି ତଥା କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି ଓ ତାଙ୍କ ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କ ମଧ୍ୟରେ ପାରିବାରିକ ବିବାଦ ସୁପ୍ରିମକୋର୍ଟରେ ଜାରି ରହିଛି। ଏହାରି ମଧ୍ୟରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ବିବାଦର ସମାଧାନ ପାଇଁ ଅନୁଷ୍ଠିତ ଚତୁର୍ଥ ଆପୋଷ ଆଲୋଚନା ମଧ୍ୟ ଅସମ୍ପୂର୍ଣ୍ଣ ରହିଛି। ସେପଟେ ପଞ୍ଚମ ଥର ଲାଗି ଆପୋଷ ଆଲୋଚନା ପାଇଁ ଉଭୟ ପକ୍ଷ ସହ ଡିସେମ୍ବର 1 ତାରିଖ ଅପରାହ୍ନ 4ଟାରେ ଭିଡ଼ିଓ କନଫରେନ୍ସ ମାଧ୍ୟମରେ କରାଯିବ। କାରଣ ଛିଡ଼ୁନି ଅନୁଭବ ବର୍ଷାଙ୍କ ବିବାଦ।
ଆଜିର ପରବର୍ତ୍ତୀ ଖବର, ଶେଷ ହେଲା କାଳିଆର ଶେଷକୃତ୍ୟ, ଟ୍ୱିଟ୍ କରି ଦୁଃଖ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସୂଚନା ଅନୁସାରେ ଅଧାବାଟରେ ଭାଇ ଜଗାର ହାତ ଛାଡ଼ି ଆରପାରିକୁ ଚାଲିଗଲା କାଳିଆ। କାଳ ସହ ସଂଗ୍ରାମ କରି ହାରିଯାଇଥିବା କାଳିଆର କନ୍ଧମାଳ ଫିରିଙ୍ଗିଆ ବ୍ଲକ ମୁଲୁପଡ଼ାରେ ପରିବାର ବର୍ଗଙ୍କ ସମେତ ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ଥାନୀୟ ବିଡ଼ିଓଙ୍କ ଉପସ୍ଥିତିରେ ତାର ଶେଷକୃତ୍ୟ କରାଯାଇଛି। ସେପଟେ ଟ୍ୱିଟ୍ କରି ଦୁଃଖ ପ୍ରକାଶ କରିଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜିର ପରବର୍ତ୍ତୀ ଖବର, ସ୍ପଷ୍ଟ କଲା ଗୁଗଲ, ଗୁଗଲ ପେରେ ଲାଗିବନି କୌଣସି ଚାର୍ଜ। ସୂଚନା ଅନୁସାରେ ଭାରତରେ ଗୁଗଲ ପେ ୟୁଜର୍ସଙ୍କ ଠାରୁ କୌଣସି ପ୍ରକାର ଚାର୍ଜ ନେବ ନାହିଁ କମ୍ପାନୀ। ଏନେଇ ସ୍ପଷ୍ଟ କରିଛି ଗୁଗଲ ଇଣ୍ଡିଆ। ବର୍ତ୍ତମାନ ସୁଦ୍ଧା ପୂର୍ବରୁ ଖବର ଆସିଥିଲା ଯେ ଗୁଗଲ ପେରେ ମନି ଟ୍ରାନ୍ସଫର କଲେ ଆପଣଙ୍କୁ ଚାର୍ଜ ଦେବାକୁ ପଡ଼ିବ, କିନ୍ତୁ ଏହାକୁ ଖଣ୍ଡନ କରିବା ସହିତ କମ୍ପାନୀ କହିଛି ଏଣିକି ଭାରତରେ ଗୁଗଲ ପେ ବ୍ୟବହାରକାରୀଙ୍କୁ କୌଣସି ଚାର୍ଜ ଦେବାକୁ ପଡ଼ିବ ନାହିଁ। ଆଜିର ପରବର୍ତ୍ତୀ ଖବର ଆସୁଛି, ଆଉ ଏକ ଲଘୁଚାପ, ଦକ୍ଷିଣ ଓଡ଼ିଶାରେ ବର୍ଷା ସମ୍ଭାବନା। ସୂଚନା ଅନୁସାରେ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଆଉ ଏକ ଲଘୁଚାପ। ଲଘୁଚାପ ପ୍ରଭାବରେ ଆସନ୍ତା ଦିନରେ ଓଡ଼ିଶାରେ ବାତ୍ୟା ହେବାର ଆଶଙ୍କା ଅଛି। ସେପଟେ ଏହାର ପ୍ରଭାବରେ ଗଞ୍ଜାମଠୁ ଆରମ୍ଭ କରି ଗଜପତି, ମାଲକାନଗିରି, କୋରାପୁଟ, ଖୋର୍ଦ୍ଧା, ବାଲେଶ୍ୱର ଜିଲ୍ଲାରେ ବର୍ଷାର ସମ୍ଭାବନା ଅଛି ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଆଜିର ପରବର୍ତ୍ତୀ ଖବର, ପଞ୍ଚୁକରେ ବିଭ୍ରାଟ, ଶ୍ରୀମନ୍ଦିରରେ ହେଲା ବଡ଼ ମହାସ୍ନାନ। ସୂଚନା ଅନୁସାରେ ପଞ୍ଚୁକ ଆରମ୍ଭରେ ହିଁ ଶ୍ରୀମନ୍ଦିରରେ ଦେଖାଦେଇଛି ବଡ଼ ଧରଣର ବିଭ୍ରାଟ। ପଞ୍ଚୁକର ପ୍ରଥମ ଦିନରୁ ଶେଷ ଦିନ ପର୍ଯ୍ୟନ୍ତ ମହାପ୍ରଭୁ ବିଭିନ୍ନ ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି। କିନ୍ତୁ ବୁଧବାର ଦିନ ପଞ୍ଚକର ପ୍ରଥମ ଦିନରେ ଜଣେ ପାଣିଆ ଆପଟ ମହାପ୍ରଭୁକୁ ଛୁଇଁବା ଫଳରେ ଶ୍ରୀମନ୍ଦିରରେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ବଡ଼ ମହାସ୍ନାନ କରାଯାଇଛି। ଆଜିର ପରବର୍ତ୍ତୀ ଖବର, ଆଜି ପୁଣି ଓଡ଼ିଶାରୁ 17 ଜଣଙ୍କ ଜୀବନ ନେଲା କରୋନା ଭାଇରସ। ସୂଚନା ଅନୁସାରେ ଆଜିର 17 ଜଣଙ୍କୁ ମିଶାଇ ଓଡ଼ିଶାରେ ମୋଟ କରୋନା ମୃତ୍ୟୁ ସଂଖ୍ୟା 1704ରେ ପହଞ୍ଚିଛି। ଆଜିର ପରବର୍ତ୍ତୀ ଖବର, ଆଜି ଭାରତ ବନ୍ଦ। ବନ୍ଦ ପ୍ରଭାବରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଗାଡ଼ି ବସଠୁ ଆରମ୍ଭ କରି ଦୋକାନ ବଜାର ବନ୍ଦ ରହିଛି। ସୂଚନା ଅନୁସାରେ ଓଡ଼ିଶାରେ ପଡ଼ିଛି ଟ୍ରେଡ୍ ୟୁନିୟନ ଦେଇଥିବା ଭାରତ ବନ୍ଦର ପ୍ରଭାବ। କାରଣ ଆଜି ସକାଳୁ ସକାଳୁ ବିଭିନ୍ନ ସ୍ଥାନରେ ଆରମ୍ଭ ହୋଇଥିଲା ଧର୍ମଘଟ। ରାସ୍ତାକୁ ଓହ୍ଲାଇଥିଲେ ବିକ୍ଷୋଭକାରୀ। ସେହିପରି ଦେଖିବାକୁ ଗଲେ ରାସ୍ତା ଅବରୋଧ କରିବା ସହିତ ଭୁବନେଶ୍ୱରଠୁ ଆରମ୍ଭ କରି ବ୍ରହ୍ମପୁର, ରାଉରକେଲାଠୁ ଆରମ୍ଭ କରି ସମ୍ବଲପୁର ପର୍ଯ୍ୟନ୍ତ ଗାଡ଼ି ଚଳାଚଳଠୁ ନେଇକରି ଦୋକାନ ବଜାର କିଛି ମଧ୍ୟ ବନ୍ଦ ହେବାର ପ୍ରଭାବ ପଡ଼ିଛି। ଆଜିର ପରବର୍ତ୍ତୀ ଖବର, ମହଙ୍ଗା ହେବ ପାର୍କିଂ ଫି, ନୂଆ ବର୍ଷରେ ଲାଗୁ ହେବ ନୂଆ ନିୟମ। ଏଣିକି ଫିକ୍ସ ରେଟ୍ ନୁହେଁ, ସମୟ ଆଉ ଅଞ୍ଚଳ ଅନୁସାରେ ଦେବାକୁ ପଡ଼ିବ ପାର୍କିଂ ଫି ଟଙ୍କା। ସୂଚନା ଅନୁସାରେ ଏଣିକି ପାର୍କିଂ ଫି ପାଇଁ ନୂଆ ନିୟମ ଲାଗୁ କରିବ ବିଏମ୍ସି। କାରଣ ନୂଆ ବର୍ଷଠାରୁ ନୂଆ ନିୟମ ଲାଗୁ କରିବା ସହିତ ପାର୍କିଂ ଫିରେ ଆପଣଙ୍କୁ ଅଧିକ ଟଙ୍କା ଦେବାକୁ ପଡ଼ିପାରେ। ଆଜିର ପରବର୍ତ୍ତୀ ଖବର, କଟକ ବାଦାମବାଡ଼ିରେ ଜଳିଗଲା ବସ୍। ସୂଚନା ଅନୁସାରେ ବସଷ୍ଟାଣ୍ଡରେ ଠିଆ ହୋଇଥିବା ବେଳେ ବସରେ ଲାଗିଲା ନିଆଁ। କଟକ ବାଦାମବାଡ଼ି ବସଷ୍ଟାଣ୍ଡରେ ଏକ ଘରୋଇ ବସରେ ଭୟାବହ ଅଗ୍ନିକାଣ୍ଡ ହୋଇଛି। ବର୍ତ୍ତମାନ ସୁଦ୍ଧା ରିପୋର୍ଟ ଅନୁସାରେ ଏତେ ଜୋରରେ ନିଆଁ ଲାଗିଛି ଯେ ପୁରା ଅଞ୍ଚଳ ଧୂଆଁମୟ ହୋଇଯାଇଛି। ପରବର୍ତ୍ତୀ ଖବର, ସାମଗ୍ରୀର ମୂଳ ଦେଶ ଲୁଚାଉଥିଲା ଆମାଜନ, ଲାଗିଲା ଜରିମାନା। ସୂଚନା ଅନୁସାରେ ପୁଣି ବିବାଦରେ ଆମାଜନ, ଚର୍ଚ୍ଚାରେ ପୁଣି ଇ କମର୍ସ ୱେବସାଇଟ୍ ଆମାଜନ। କାରଣ କେନ୍ଦ୍ର ସରକାରଙ୍କ ନିୟମ ଅନୁସାରେ ଯଦି କୌଣସି ଇ କମର୍ସ କମ୍ପାନୀ କୌଣସି ପ୍ରଡ଼କ୍ଟ ବିକୁଛନ୍ତି, ତାହେଲେ ସେହି ପ୍ରଡ଼କ୍ଟ ଉପରେ ନିଜ ଦେଶର ନାମ ଲେଖିବାକୁ ପଡ଼ିବ। କିନ୍ତୁ ଆମାଜନ ଏହା କରିନଥିବାରୁ ଏହା ସରକାରଙ୍କ ବିରୋଧ ଉଲ୍ଲଂଘନ କରିଛି। ସେଥିପାଇଁ ଆମାଜନକୁ 25,000 ଟଙ୍କା ଜରିମାନା ଲଗାଯାଇଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରି ସମସ୍ତ ଓଡ଼ିଶାବାସୀଙ୍କୁ ସେୟାର କରିବେ, ସମସ୍ତେ ସନ୍ଧ୍ୟାବେଳର ସବୁ ଖବର ଜାଣିପାରିବେ।